ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରୁ ନମଃ। ଯାଇଥିଲ ଧନ ବନକୁ ଫୁଲ ତୋଳିବା ପାଇଁ, ସୁବର୍ଣ୍ଣ ମୁକୁଟ କାହାର ଆଣିଅଛ ଚୋରାଇ? କାହା ସଙ୍ଗେ ରଣ କରିଛ, ଶୁଖି ଅଛି ବଦନ? କୋହରେ ତୁମ୍ଭର ବୟନ ଦିଶୁଛି ରକ୍ତବର୍ଣ୍ଣ। ବାବାରି, ସମୟ ସ୍ୱଳ୍ପରେ ବାବା, ଯୋଗୀ ପୁଅ ଆଜି ବଡ଼ ସୌଭାଗ୍ୟର ଗାଁରେ ବାବା ହମାମିରାରେ ପ୍ରବେଶ କରିଛି। ତେଣୁ ଯୋଗୀ ପୁଅ ଯେତେବେଳେ ଏତେ ବଡ଼ ସୌଭାଗ୍ୟର ଗାଁରେ ଆଜି ପ୍ରବେଶ କରିଛି, ପାଦ ପଦାର୍ପଣ କରିଛି, ଯୋଗୀ ପୁଅ ନିଶ୍ଚିନ୍ତ କିଛି ଭିକ୍ଷା ମାଗିବ ରେ ବାବା। ତେଣୁ ମା ମାନେ, ବାବୁ ମାନେ ମୋର ବସିଛନ୍ତି ବଡ଼ ଧାର୍ମିକ ଲୋକରେ ବାବା, ଯୋଗୀ ପୁଅ କିଛି ଭିକ୍ଷା ମାଗୁ। ଆଉ ମା ଲୋ ମାଉସୀ ମାନେ, ଭିକ୍ଷା ମୁଠେ ଦିଅ। ମା ଲୋ ମାଉସୀ ମାନେ, ଭିକ୍ଷା ମୁଠେ ଦିଅ। ଥାଳ ପତାଇ ମାଗୁଛି ମୁହିଁ ଯୋଗୀ ପୁଅ, କିଛି ଦିଅ ଆଲୋ, କିଛି ଦିଅ, ପାଇଁ ବୁଲାଇ ଦିଅ। ଶିବ ଥାଳେ ଯେଉଁ ନାରୀ ଦାନ ଦେଉଥିବ, ଶିବ ଥାଳେ ଯେଉଁ ନାରୀ ଦାନ ଦେଉଥିବ, ନିଶ୍ଚୟ ଶଙ୍ଖା ସିନ୍ଦୁର ବଜ୍ର ହୋଇଥିବ ମୃତ ବେଳେ ମାଲ, ମୃତ ବେଳେ ଗୋ, ବିଷ୍ଣୁ ଭଗତ ବାନ୍ଧି ନେବେ। ଯୋଗୀ ଭିକାରୀଙ୍କୁ ବାବୁ ଘୃଣା ନ କରିବ। ଯୋଗୀ ଭିକାରୀଙ୍କୁ ବାବୁ ଘୃଣା ନ କରିବ। ନିଶ୍ଚୟ ସ୍ୱର୍ଗପୁରରୁ ପ୍ରଭୁ ବାସୁଦେବ ମର୍ତ୍ତ୍ୟପୁରେ ଦଣ୍ଡେ ଗୋ, ନେଇ ପକାଇବ ନରକ କୁଣ୍ଡେ ଗୋ। ମନ ଦୁଃଖ କରିବା କଥା ନୁହଁ ରେ ବାବା। ଭାଗ୍ୟରେ ଯାହା ଥିଲା ଫଳେ ପୁଷ୍ପ କିଛି ଶିବ ଥାଳେ ଭିକ୍ଷା ମିଳିଲା ରେ ବାବା। ବାବା ଚଲା ଟିକେ ଯୋଗୀ ପୁଅ ତାର ଗନ୍ତବ୍ୟ ପଥକୁ ଆଗମନ କରୁ। ଚଲା ଚଲା ଯାଉ। ବାହାର ଯୋଗୀ ପୁଅ, ବାହାର ଯୋଗୀ ପୁଅ, ଆଉ ମାତ ଭିକ୍ଷା ଦିଅ ବାହାର ଯୋଗୀ ପୁଅ। ଦାଣ୍ଡ ଦୁଆରେ ଥାଏ ଭିକ୍ଷା ମାଗିଣ ଖାଏ, ଭିକ୍ଷା ମାଗିଣ ଖାଏ। ଦାଣ୍ଡ ଦୁଆରେ ଥାଏ ଭିକ୍ଷା ମାଗିଣ ଖାଏ, ଭିକ୍ଷା ମାଗିଣ ଖାଏ। ଆଉ ତଣ୍ଡୁଳ ମୁଠାଏ ଦିଅ, ତଣ୍ଡୁଳ ମୁଠାଏ ଦିଅ, ମନରେ ନୋହି ନିର୍ଦୟ ବାହାର ଯୋଗୀ। ବାବା, ଯୋଗୀ ପୁଅ ଆଜି ରାମତାଳି ଭଳିଆ ହାତରେ ଧରିଛି, କେନ୍ଦରାଟି ତଳେ ଥୋଇ ଦେଇଛି। କଣ ପାଇଁ କିରେ? ଯୋଗୀ ପୁଅ ଯଦି ତୁଣ୍ଡରେ ରାମ ନାମକୁ ଗାନ କରେ, କେନ୍ଦରା ଯଦି ପଞ୍ଚମ ସ୍ୱରରେ ଯଦି ବାଦନ କରେ, ଏ ପାପ ମାନେ ଏଠୁ ଆଉ ଉଠିବେ ନାହିଁ ରେ ବାବା। କଥାରେ ଅଛି, ଯେବେ ଦେଖିବ ଯୋଗୀ ତେବେ ନ ଯିବ ହଗି। ୟାର ଅର୍ଥ କଣ ବାବା ଜାଣିଛୁ? ଯୋଗୀ ପୁଅ ଯଦି ରାମ ନାମକୁ ପାଠ କରେ, ତାହେଲେ ମା ମାନେ ବାବୁ ମାନେ ଆଉ କେହି ଝାଡା ବି ଯିବେନି। ରାମ ନାମ ସ୍ମରଣ କଲେ ପାପ ସବୁ ମୋଚନ ହେଇଯାଏ। ସେଇଥିପାଇଁ ଯୋଗୀ ପୁଅ ନବରଙ୍ଗୀ ଦେଖାଉଛି ଆଜ୍ଞା। କେନ୍ଦରା ଦେଲେ ବଜାଇ, ଝିଅ ହୁଅନ୍ତି ବାଇ, ପୁଅ ହୁଅନ୍ତି ବାଇ। କେନ୍ଦରା ଦେଲେ ଝିଅ ହୁଅନ୍ତି ବାଇ, ପୁଅ ହୁଅନ୍ତି ବାଇ। ହେ ବୁଢା କଥା କି କହିବି, ବୁଢୀ କଥା କି କହିବି, ନ ସହେ କାହା ହୃଦୟ ବାହାର ଯୋଗୀ ପୁଅ। ହେ ସୋଲଡ଼ା ଗ୍ରାମରେ ଘର ପଣ୍ଡିତେ, ହେ ସୋଲଡ଼ା ଗ୍ରାମରେ ଘର। ସଙ୍ଗତେ ନାହାନ୍ତି ନାରୀ ମୋହର ମଉସା ଗୋ। କିଏ କରି ନେଇଗଲା ଚୋର ମାଉସୀ ଗୋ। ତାହାଙ୍କୁ ଖୋଜିବା ପାଇଁ ମଉସା ହେ ଗୃହରୁ ଆସିଛି ଧାଇଁ। ହେ ତାହାଙ୍କୁ ଖୋଜିବା ପାଇଁ ମାଉସୀର ଗୃହରୁ ଆସିଛି ଧାଇଁ। ହେ ଭାଗବତପୁର ଗଲି ମୁଁ ଧାଇଁ ମାଉସୀ, ଆହା ମଉସା ନାନୀ ଭଉଣୀ ଲୋ। ମୋର ଶ୍ୱଶୁର ଘର ତଇ ମାଉସୀ ଲୋ।
ଶ୍ୱଶୁର ଘର ଏ ଭାଗବତପୁର ଗ୍ରାମରେ ଯାଇ ପ୍ରବେଶ ହେଲି। ହେଲେ ସହଧର୍ମିଣୀକି ଖୋଜିବି କଣ? ଶ୍ୱଶୁର ବୁଢା ବାଟମ ମୁହଁରେ ଠେଙ୍ଗାଟିଏ ଧରି ବସିଛନ୍ତି। ଶ୍ୱଶୁର ବୁଢାର କେତେ କରାମତି ନାଇଁ? ଆଉ ଥିଲେ ମୋ ଶ୍ୱଶୁର ବୁଢା, ଥିଲେ ମୋ ଶ୍ୱଶୁର ବୁଢା। ଥିଲେ ମୋ ଶ୍ୱଶୁର ବୁଢା, ଥିଲେ ମୋ ଶ୍ୱଶୁର ବୁଢା। ହେ ବୋଇଲେ ମାରିଛ ମୋ ଝିଅ ଯୋଡ଼ା, ମୋ ଝିଅ ଯୋଡ଼ା ହେ। ଘୋଡ଼ା ଦେଖି ରୁଣ୍ଡ ମଠେ ପୀଡ଼ା ହଉ ସାହେ। ଆଉ ନ ପାଇ ମୋ ନାରୀ ହୀରା ମଉସା ହେ, ନ ପାଇ ମୋ ନାରୀ ହୀରା। ନ ପାଇ ମୋ ନାରୀ ହୀରା ମାଉସୀ ଲୋ, ନ ପାଇ ମୋ ନାରୀ ହୀରା। ଖୋଜେ ଖୋଜେ ଆସି ମୁହଁ ମାମିରା, ମୁହଁ ମାମିରା ହେ। ଏଠି ଖୋଜୁଛେ ପ୍ରେମ ପସରା ମାଉସୀ ହେ। ଆଉ ବସିଛ ବିଜ୍ଞ ପଣ୍ଡିତ ସୁଜନେ ହେ, ତୁମ୍ଭ ପାଦେ ଦଣ୍ଡବତ। ବସିଛ ବିଜ୍ଞ ପଣ୍ଡିତ ସୁଜନେ ହେ, ତୁମ୍ଭ ପାଦେ ଦଣ୍ଡବତ। ଆଉ ଦେଖିଛ କି କେହି ପ୍ରାଣ ସଙ୍ଗାତ, ପ୍ରାଣ ସଙ୍ଗାତ ହେ? ଭେଟ କରାଇ ଦିଅ ତୁରିତ ପଣ୍ଡିତ ହେ।
ଓ ଲତେ।
ଆଜ୍ଞା ନମସ୍କାର, ନମସ୍କାର ଆଜ୍ଞା।
ହଁ, ଆଚ୍ଛା, ଏଇ ବାଟ ଦେଇକିରି ଯୋଗିଆଣୀ କିଛି ଭିକ୍ଷା କରୁଥିଲେ ତଳ ସାହି ପଟକୁ।
ଆଜ୍ଞା।
ତମର ଯଦି ଯୋଗିଆଣୀ ହେଇଥିବେ, ତମ କଣ୍ଠସ୍ୱର ନିଶ୍ଚିତ ବାରିପାରିବେ।
ଆଜ୍ଞା।
ତେଣୁ ଗୋଟିଏ ପଦ ପ୍ରାଚୀନ ପାରମ୍ପରିକ ସ୍ୱର ଡାକିଲେ କାଳେ ତମ ଡାକରେ ଆସିପାରନ୍ତି।
ନିଶ୍ଚିତ ଆଜ୍ଞା।
ଡାକ।
ବାବାରେ, ଏ ସାର୍ଙ୍କୁ ମୁଁ ବାହାଘରକୁ ନିମନ୍ତ୍ରଣ କଲି, କାଳେ 500 କି 1000 ବ୍ୟବହାର ଦେବାକୁ ପଡ଼ିବ ବୋଲି ସାର୍ ଜଣକ ଆଉ ଗଲେନି ନାଇଁ। ତେଣୁ ସହଧର୍ମିଣୀକି ଚିହ୍ନିବେ ବା କିପରି? କହୁଛନ୍ତି ତୁମ କଣ୍ଠ ଟିକେ ପାରିଲେ ନିଶ୍ଚିତ ଭାବରେ ଆସିବେ। ପାରମ୍ପରିକ ସ୍ୱରରେ ଡାକିବାରେ ବାବା, ଆଜେ ବାଜେ ଗୀତ ଦିପଦିଆ ଚାରିପଦିଆ ଛପଦିଆ ଗାଇବା ଆମର କିଛି କର୍ତ୍ତବ୍ୟ ନାହିଁ, ପଦରେ ଡାକିବା। କିଲୋ ନବନାଗରୀ, କିଲୋ ନବନାଗରୀ, ହେ ଆସ ମୋ ସୋନାଗରୀ ନବନାଗରୀ। ତୋର ପ୍ରାଣ ସହି ଡାକୁଅଛି ମୁହିଁ। ତୋର ପ୍ରାଣ ସହି ଡାକୁଅଛି ମୁହିଁ। ଆନନ୍ଦ ନ ଡାକିବେ ସର୍ବାରୀ ନବନାଗରୀ। ହେ ଆସ ମୋ ସୋନାଗରୀ ନବନାଗରୀ।
କୁଆଡ଼େ ଛାଡ଼ିଗଲ ନାଥ ମତେ? 6 ଦିନ କହି 6 ମାସ ହେଲା ଭିକ୍ଷା କରି ଯାଇଛି, ସେ ଘରକୁ ଫେରିନ। ତୁମକୁ ମୁଁ ବହୁତ ଦେଶ ଖୋଜି ଖୋଜି ନାଥ ଆଜି ମୁଁ ପାଉନି। କୋଉଠି ରହିଲ ନାଥ? ଆଜି ମତେ ଦୁଃଖିନୀକି ଅନ୍ଧୁଣୀ କରିଦେଇ ତମେ କୋଉ ଦେଶରେ ରହିଲ ଯାଇ? ହେ ଜଗତର ନାଥ ଜଗନ୍ନାଥ, ମୋ ନାଥ ଯୋଉଠି ଥାନ୍ତୁ ସେ ଭଲରେ ଥାନ୍ତୁ ଠାକୁରେ, ସେ ଭଲରେ ଥାନ୍ତୁ। ମୋ ନାଥ ଥିଲେ ଆଜି ମତେ ଡାକିଥାନ୍ତେ, ଗେଲ କରିକି ଡାକିଥାନ୍ତେ। ହେ ଧନ ସୁନା ମୋର ଦି ଜଣ ଯାକ, ତମେ କାହିଁକି ଅଭିମାନ କରିଛ? ହେଲେ ମୋ ନାଥ ମୋ ପାଖରେ ନାହାନ୍ତି, କିଏ ମତେ ଗେଲ କରିବ ଏ ଧନ ସୁନା? ହେ ଠାକୁରେ, ମୋ ନାଥକୁ ମୋ ପାଖକୁ ଫେରେଇ ଦିଅ ଠାକୁରେ। ଏଇ କଥା ପଦକ ଶୁଣିବା ପାଇଁ ମୁଁ ବଞ୍ଚି ରହିଛି ଠାକୁରେ। ମୋ ନାଥକୁ ମୋ ପାଖକୁ ଫେରେଇ ଦିଅ। କିଏ ଡାକିବ ମତେ ଆଉ ମୋ ଧନ ସୁନା? ସପନ ସବୁ ଭାଙ୍ଗି ଦେଲୁ, ହେଲି ରେ ଚୁନା। ବିଶ୍ୱାସରେ ବିଷମର। ଏ ନାଥ, ତମକୁ କେତେ ମୁଁ ବିଶ୍ୱାସ କରିଥିଲି, ତମେ କୋଉଠି ରହିଲ? ବିଶ୍ୱାସରେ ବିଷମ ଦେଇ ତୁ ଜାନା। ଏ ନାଥ, ମୁଁ ତମ ବିନା ମରିଯିବି, ସତ କହୁଛି। ମୁଁ ମରିଯିବି, ମରିଯିବି ଧନ ତୋରି ବିନା। ମୁଁ ମରିଯିବି, ମରିଯିବି ନାଥ ତୋରି ବିନା। କିଏ ଡାକିବ ମତେ ଆଉ ମୋ ଧନ ସୁନା? ସପନ ସବୁ ଭାଙ୍ଗି ଦେଲୁ, ହେଲି ରେ ଚୁନା। ବିଶ୍ୱାସରେ ବିଷମର, ବିଶ୍ୱାସରେ ବିଷମର ଦେଇ ତୁ ଜାନା। ମୁଁ ମରିଯିବି, ମରିଯିବି ଧନ ତୋରି ବିନା। ମୁଁ ମରିଯିବି, ମରିଯିବି ନାଥ ତୋରି ବିନା। କେମିତି ତୁ ହେଇଗଲୁ ଏଡ଼େ ସ୍ୱାର୍ଥପର, ଦୁନିଆରୁ କରିଦେଲୁ ମତେ ସ୍ୱାର୍ଥପର। ଏ ନାଥ।
ମୋ ହାତ ଉପରେ ରଖିଥିଲ, କଥା ଦେଇଥିଲ କେବେ ହାତ ମୋର ଛାଡ଼ିବନି ବୋଲି। ଆଜି କାହିଁକି ମୋ ହାତ ଛାଡ଼ିଦେଇ ଅଧା ବାଟରେ ମତେ ଅନାଥିନୀ କରିଦେଲ? ତମ ବିନା ମୁଁ କେମିତି ବଞ୍ଚିବି ନାଥ? ତମ ବିନା ମୁଁ କେମିତି ବଞ୍ଚିବି? ପ୍ରାଣର ବାନ୍ଧବ ମୋର କାହିଁ ଛାଡ଼ି ଗଲୁ ରେ? ପ୍ରାଣର ବାନ୍ଧବ ମୋର। ଅଧା ବାଟ ଛାଡ଼ି ଦେଲ, ଅଧା ବାଟ ଛାଡ଼ି ଦେଲ, ହାତ ମୋର କି ପାରେ, ପ୍ରାଣର ବାନ୍ଧବ ମୋର। କାହିଁ ଛାଡ଼ି ଗଲୁ ରେ ପ୍ରାଣର ନାଥ ମୋର? ମଉସା ମୋର ଯୋଗିଆଣୀ ମୁଁ ବାହାର। ସ୍ୱାମୀକୁ ଖୋଜିବା ପାଇଁ ଯା ପାଇଁ ମଉସା ଗୋ, ମୋ ମାଉସୀ ଗୋ। ଭାଗବତପୁର ଆସେ ଧାଇଁ ମଉସା ଗୋ। ଏ ଝିଅ, ଏ ଗାଁକୁ ସିନା ଆସିଲେ ନାଥକୁ ଖୋଜି, ହେଲେ ନାଥକୁ ତ ପାଉନାହାନ୍ତି, କେତେ ଦିନ ହେଲା ଖାଇନାହାନ୍ତି। ଚାଲେ ଏ ଗାଁରୁ କିଛି ଭିକ୍ଷା କରିବା। ଚାଇଲୁ। ଦିଅ ଦିଅ ମଉସା ଗୋ, ଭିକ୍ଷା ଗଣ୍ଡେ ଆଣି। ଦିଅ ଦିଅ ମଉସା ଗୋ, ଭିକ୍ଷା ଗଣ୍ଡେ ଆଣି। କାନି ପାତି ମାଗୁଅଛି, କାନି ପାତି ମାଗୁଅଛି, ମୋହି ଯୋଗିଆଣୀ ଗୋ, ଦିଅ ଭିକ୍ଷା ଆଣି। କାହାକୁ କେତେ ଯେ ତୁମେ ଭିକ୍ଷା ଯେ ଦେଉଛ, ମୋ ବେଳକୁ କିମ୍ବା ତୁମ୍ଭେ, ମୋ ବେଳକୁ କିମ୍ବା ତୁମ୍ଭେ ନିର୍ଦ୍ଦୟ ହେଉଛ ମାଉସୀ, ଦିଅ ଭିକ୍ଷା ଆଣି। ମଉସା ଗୋ, ଏଇଟା ବଇଛ, ଏଇଟା ଜୁହାର କରୁଛି ଗୋ ମଉସା।
ହ୍ୟାଲୋ ମା, କଣ ହେଇଛି?
ଆମ ଦୁଃଖ କଥା ତମେ ବୁଝିପାରିଲନି। ତମେ ଗାଁର ପରା ମୁଖିଆ, ତମ ଗାଁ ଗୋଟା ଯାକ ବୁଲି ବୁଲି ଆମେ କେତେ ବ୍ୟାକୁଳ ହେଇକିନା କାନ୍ଦୁଛୁ, ଆମ ଦୁଃଖ କଥା ବୁଝିପାରୁନି ତମେ କାଇଁ ପଚାରୁଛ?
ଆଚ୍ଛା। ଠିକ ଅଛି। ଏ ଆର ପଟେ କିଏ ଜଣେ ତମ ଦି ଜଣକୁ ଦେଖିକିରି ଦୂରରୁ ଡାକୁଥିଲା।
କୋଉ ପଟେ?
ଏ ଆର ପଟେ ଦେଖିଲେ ଦେଖି।
ଆମକୁ ତ କାହିଁ କର୍ଣ୍ଣପାତ ହେଇନି। ଯଦି ଆଉ ଥରେ କିଏ କଣ କହିବ, ଆମ କାନକୁ ଯଦି କର୍ଣ୍ଣପାତ ହବ, ଆମେ କିଛି ପଚାରି ବୁଝିବୁ।
ଆଉ ତାହେଲେ ମୁଁ ତାକୁ କହିଦଉଛି।
ହଁ।
ଓ ନାଥେ।
ଆଜ୍ଞା।
କି ଡାକ ଡାକିଲେ ତାକୁ କର୍ଣ୍ଣପାତ ହେଇନି।
ହେଇନି।
ଦେଖି ଆଉ ଗୋଟିଏ ଡାକ ପକେଇଲ।
ଓହୋ, ତାହେଲେ ସହଧର୍ମିଣୀଙ୍କର କର୍ଣ୍ଣପାତ ହେଇନାହିଁ, ସେ ସେମିତି ବୁଲୁଛନ୍ତି, ଭିକ୍ଷା ମାଗୁଛନ୍ତି। କିଲୋ ଆଳୁ ମୁଖିଆ ସଏଣିକି, କିଲୋ ଆଳୁ ମୁଖିଆ ସଏଣିକି, ମୋ କଦଳୀ ନୟନା ଭଣ୍ଡା, କିଲୋ ମୋ କଦଳୀ ନୟନା ଭଣ୍ଡା ନଜା କିଣିକି, କିଲୋ ଆଳୁ ମୁଖିଆ ସଏଣିକି। କଦଳୀ ନୟନା ଭଣ୍ଡା ନଜା କିଣିକି, କିଲୋ ଆଳୁ ମୁଖିଆ ସଏଣିକି। ଯିବୁ ହରଡ଼ ଡାଲି ମନରୁ ମନ ଯା ଭୁଲି। ହରଡ଼ ଡାଲି ମନରୁ ମନ ଯା ଭୁଲି। ମଟର ଟଙ୍କା ତରକାରୀ, ମଟର ଟଙ୍କା ତରକାରୀ ଯାଉ କିଣିକି, କିଲୋ ଆଳୁ ମୁଖିଆ ସଏଣିକି। କିଲୋ ମୋ ଚାନ୍ଦ ମୁହିଁ। ଆସ ପାଶକୁ ଧାଇଁ ମୋ ଚାନ୍ଦ ମୁହିଁ। ବୁଲି ଗ୍ରାମ ଗ୍ରାମ ଆଣିଅଛି ଧନ। ବୁଲି ଗ୍ରାମ ଗ୍ରାମ ଆଣିଅଛି ଧନ। ଏ ଭଣ୍ଡାର ଗୃହକୁ ନିଅ ବୋହି ମୋ ଚାନ୍ଦ ମୁହିଁ। ଆସ ପାଶକୁ ଧାଇଁ ମୋ ପ୍ରିୟ ସହି।
ଏ ଝିଅ କହିଲା, ମୁଁ ତ ସ୍ୱାମୀ ଡାକୁଛି, ତୁ କଣ ଜାଣିପାରୁନୁ? ମତେ କାହିଁ କିଛି ଜଣାପଡୁନି। ମୋ ସ୍ୱାମୀଙ୍କର କଣ୍ଠ ତ ଏଇଭଳିଆ ନୁହଁ। କେତେ ସୁନ୍ଦର ମୋ କଣ୍ଠ। ନାଥ ଯଦି ଗୀତ ଗାଇବେ, ଆକାଶରେ ଯେଉଁପରି ମେଘ ବରସିଲା ଭଳିଆ ଲାଗିବ।
ଯଦି ଲାଗୁନି ତୁ ପଦେ ପଚାରିବା।
ପଚାରିବା। କେମିତିକା ନାଥଙ୍କର କଣ୍ଠ କେମିତି ଲାଗେ ଜାଣିଛୁ? କେଡ଼େ ମଧୁର ନାଥ କଣ୍ଠ ସ୍ୱର, କେଡ଼େ ମଧୁର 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 ନାଥ କଣ୍ଠ ସ୍ୱର, ତା ଲାଗି
ଆଚ୍ଛା, କଟି ଯାଉଛି ନାହିଁ ନା ଆଉ।
ତା ଲାଗି ଝୁରୁଛି, ତା ଲାଗି ଝୁରୁଛି ଜୀବନର ନନ୍ଦୀ ଘୋଷ। କେଡ଼େ ମଧୁର ନାଥ ନାମ ରସ, କେଡ଼େ ସୁନ୍ଦର ନାଥ କଣ୍ଠ ସ୍ୱର। ତା ଲାଗି ଝୁରୁଛି, ତା ଲାଗି ଝୁରୁଛି
କହିଲୁ, ତୋ ସ୍ୱାମୀର କଣ୍ଠସ୍ୱର କେତେ ସୁନ୍ଦର।
ଆଜ୍ଞା।
ଇଏ କିଏ ଡାକୁଛି?
ମୁଁ ଜାଣିପାରୁନି।
ଜାଣିପାରୁନ?
ନା।
ତଥାପି ତମ ଭଳିଆ ସ୍ତ୍ରୀ ଲୋକ ଫ୍ରିଜରୁ ବାହାରିଲା ଭଳିଆ ହେଇଛନ୍ତି। ଇଏ ତମକୁ ଦେଖିକିରି କହୁଛନ୍ତି କଣ, ମୋ ଆଳୁ ମୁଖୀ, ମୋ କଦଳୀ ଭଣ୍ଡା ନୟନା, ଏମିତି କରି ତମକୁ ଭାଜିକିରି ଖାଇବାକୁ ଇଚ୍ଛା କରୁଛି।
ହଁ କି?
ଜଣା ପଡ଼ିଲାନି କଥାରୁ?
ନା।
ତେଣୁ ଯେହେତୁ ଇଏ କହୁଛି ନାଇଁ ମୋ ଆଳୁମୁଖୀ, ବିଭିନ୍ନ ପରିବା କଥା ପରା କହୁଛି ତମେ ତାର ବୋଲି। ତେଣୁ ସେ ଯଦି ତମକୁ ପରିଚୟ କିଛି ନାହିଁ, ଡାଇରେକ୍ଟ କହୁଛି ତମର ବୋଲି, ତମେ କଣ କରିବ?
ଭିଡି ଭାଡି ହବ।
ଭିଡି ଭାଡି ହବ?
ଆଜ୍ଞା।
ଟିକେ ଦେଖି, ତୁ ଟିକେ ଭିଡି ହେଲୁ ଟିକେ।
ହଉ, ହେଇଯାଉ।
ତେଣୁ ସଙ୍କଟରେ କଳି ଗୋଟିଏ ପଦ।
ଆଜ୍ଞା। ଏ ଝିଅ।
ନାନୀ।
କହୁଛି କୁଆଡେ କେତେ କଣ କଥା କହିଲ, ଗୋଟେ ବାଉଳେଇ ଚାଉଳ ହେଇକିନା ପିଲା ଖାଲି ବାଉଳା ହେଇଯାଉଛି। କହୁଛି ମୁଇଁ ତୋ ଘରେ କାଳା କହିଲ।
ଆଳୁ ସର ବାଇଗଣ କହୁଛନ୍ତି।
ହଁ କି? ଟିକେ ତୁ ଟିକେ ବାଇଗଣ ଆଳୁ ସର କେମିତି ଚଖାଇ ଦେଲ ଟିକେ, କେମିତି ଝୋଳ ହଉଛି।
କିଏ ରେ ଏଟା ତାଳ ଧରଟା, ମୋର ଗଡ଼ ପରି ତାର ମୁହଁଟା। କିଏ ରେ ଏଟା ତାଳ ଧରଟା, ମୋର ଗଡ଼ ପରି ତାର ମୁହଁଟା। ନାକ ଚଣା କଲି ରାଇଆ ରେ, ନାକ ଚଣା କଲି ରାଇଆ। ତା ମୁହଁକୁ ଦେଖିଲେ ବିରି ବିରି, ତା ବାଳକୁ ଦେଖିଲେ ବାଇଆ। ତୁ ସାଲା ପକା ଭେଷଡ଼ ହାରାମଜାଦା, ତୁ ସାଲା ପକା ଭେଷଡ଼। ଭେସିଡ଼ିଆ ସାଲା ଖାଇବୁ ମାଡ଼ ବେଧୁଆ।
ଆରେ ଚତରରେ,
ଆରେ ଗନ୍ଧେଇଆ, ଆରେ ମଦୁଆରେ। ଆଜି ବାଜିବ ଗଣ୍ଡେ ଚାପଡ଼ ଦୁଆରେ।
ସୁଶାନ୍ତ, ନାରୀ କହିଲେ ଆମ ସ୍ୱାମୀଙ୍କର କଣ୍ଠ ବହୁତ ସୁନ୍ଦର ନିଶ୍ଚିନ୍ତ। କଣ କରିବା, ଏ ଦୁର୍ଗା ପୂଜାକୁ ଲକ୍ଷ୍ମୀ ପୂଜା କାଢି ଲାଗିଗଲା। ଯୋଗୀ ପଦ ବୁଲି ବୁଲି ଭିକ୍ଷା ମାଗୁଛି, ସବୁଠି ଅରୁଆ ଅନ୍ନ ଗଣ୍ଡେ ଗଣ୍ଡେ ଖାଇଦେଲା। ଏପଟେ ଇନ୍ଦ୍ର ରାଜାଙ୍କର କୋପ ଦୃଷ୍ଟି ଯେ ଯାହା ଛାଡି ପାରନ୍ତି, ଶରୀର ଟିକେ ଅସୁସ୍ଥ ହେଇଗଲା। ଆ ଯୋଗୀ ପରେ କଣ୍ଠ ଟିକେ ବଦଳିଲା। ତଥାପି ମୁଁ ତମ ସ୍ୱାମୀ ନୁହଁ। ଆ ଏଇଠି କହୁଛି, କହିଲା ମୋ ମୁହଁକୁ ଦେଖିଲେ ବିରି ବିରି, ତା ବାଳକୁ ଦେଖିଲେ ବାଇଆ। କିଲୋ, ତୋ ମୁହଁ ତ ଯେମିତି ଲୋକ ଭଳିଆ, ଆ ତୋ ମୁହଁଟା ଦେଖିଲେ ବିରି ବିରି ଠାଇ ଠାଇ ହେବିନି? କହିଲା ବିରି ବିରି ହଉଛି, ମୁଇଁ ତମର ଯଦି ନୁହଁ ଖାଲି ଶୁଣୁ ପଦେ। କିଲୋ ଆଳୁ 12 କିଲୋ, ସାରୁ 12 କିଲୋ, 12 12 କିଲୋ 24। ହେ ଆଳୁ 12 କିଲୋ, ସାରୁ 12 କିଲୋ, 12 12 କିଲୋ 24। କହିଲା ତୋର ଘଇତା ଘରେ ନାହିଁ ବୋଲି ମୁଇଁ ଟିକେ ପଶି ଆସିଛି। କିରେ ଶାଳୀ ପକାଉଲେଇ ହାରାମଜାତି, ତୁ ଶାଳୀ ପକାଉଲେଇ।
ଗୋଟିଏ ଗୋଟିଏ। ହ୍ୟାଲୋ।
ଆରେ ସୁଇଚଟା ଟିକେ ଚିପି ଦେଲେ ଅନ ହବ।
ହ୍ୟାଲୋ। ଉଭୟଙ୍କର ଥିଲା ଗୋଟିଏ ଗୋଟିଏ ପଦ କଳି, ବର୍ତ୍ତମାନ ସଭାତର
ନେଲେ। ପିତା ହେଲେ କଶ୍ୟପ ଋଷି, ମାତା ହେଲେ ଅଦିତି। ଜାତିରେ ସେ କଣ ବ୍ରାହ୍ମଣ। ବ୍ରାହ୍ମଣ କୁଳର ଗୋଟିଏ ନିୟମ ଅଛି ଯେ 12 ବର୍ଷ ହେଲେ ବ୍ରତ ଘର ହେଲେ ପଇତା ପିନ୍ଧିବେ, ଭିକ୍ଷକ ବ୍ରାହ୍ମଣ ହେବେ। ତେଣୁ ବାମନ ଭଗବାନ ଯେତେବେଳେ ଜନ୍ମ ନେଲେ, ବଳିରାଜାଙ୍କ ଦ୍ୱାରକୁ ଯୋଉ ଭିକ୍ଷା ମାଗି ଗଲେ, ମାତ୍ର 5 ଦିନ ତାକୁ ହେଇଥିଲା, ମାତ୍ର 5 ଦିନ। ସେ ପଇତା ପିନ୍ଧିଲେ କେମିତି ଯେ ଭିକ୍ଷକ ବ୍ରାହ୍ମଣ ହେଲେ?
ଆଜ୍ଞା, ପ୍ରଭୁ ନିଜେ ସ୍ୱୟଂ ନିଜେ ପରମ ବ୍ରହ୍ମ ଥିଲେ ବାମନ ଭଗବାନ ବୋଲି, ସେ ବ୍ରାହ୍ମଣ ସ୍ୱରୂପ ଥିଲେ ବୋଲି ସେ ନିଜେ ଚିହ୍ନି ପାରିଲେ ବାମନ।
ଆଜ୍ଞା, ଭଗବାନ ବାମନଙ୍କର ଜନ୍ମ ହେଲା ବଳି ପାଇଁ। ଯେହେତୁ ସେ ଜଣେ ଦାନୀ, ଦାନ ଦେବାକୁ ସଦାସର୍ବଦା ତତ୍ପର ହୁଅନ୍ତି। ଦାନ ଦେବା ପାଇଁ ଲୋକମାନଙ୍କର ଏଇ ଦାନ ଦେଇ ଦେଇ ସେ ଆଜ୍ଞା ବୈକୁଣ୍ଠଟାକୁ ପ୍ରାପ୍ତ ଭଲ ବୈକୁଣ୍ଠଟାକୁ ପ୍ରାପ୍ତ କରିଦେବେ। ତେଣୁ ଭଗବାନ କଣ ବାମନ ଅବତାରରେ ଜନ୍ମଗ୍ରହଣ କଲେ। ଆଙ୍କୁ ଆଜ୍ଞା ଦେବତା ମାନଙ୍କର କୂଟ। ତେଣୁକରି ବରୁଣ ତାଙ୍କୁ ଯେମିତି ଅକ୍ଷମାଳା ଦେଲେ, ଅମ୍ବିକା ଆଣିକରି ଭିକ୍ଷା ଦେଲେ, ଆଉ ଶାରଦା ଆଣିକରି ତାଙ୍କୁ ଥାଳ ସବୁ ଦେଲେ। ତେଣୁ ଏଇ ଯୋଉ ପଇତା ଗୁଡାକ ଆଜ୍ଞା ତାଙ୍କୁ ଆଣିକରି ସବୁ ଦେବତା ମାନଙ୍କର କୂଟରେ, ଦେବତା ମାନେ ତାଙ୍କୁ ଯେହେତୁ ଏଇ ସବୁ ବରଣ କରେଇ ପଠେଇଛନ୍ତି ବଳି ଦ୍ୱାରକୁ, ସେ ଆଜ୍ଞା ତାକୁ ପରିଧାନ କଲେ। କିନ୍ତୁ 5 ବର୍ଷରେ ତାଙ୍କର ନୀତି ନିୟମ ନାହିଁ ପିନ୍ଧିବା।
5 ବର୍ଷ ନୁହଁ,
5 ଦିନରେ ପିନ୍ଧିବା ତାଙ୍କର ନିୟମ ନାହିଁ। ତେଣୁ 5 ଦିନରେ ପିନ୍ଧିବାର କାରଣ କେବଳ ଦେବତା ମାନେ କେବଳ ବଳି ଦ୍ୱାରକୁ ପଠାଇବା ପାଇଁ। ତେଣୁକରି ଆଜ୍ଞା ତାଙ୍କୁ ସାମାନ୍ୟ ସେ ଯଦି ଅଧିକ କଣ ଗୋଟେ ବଡ ଲୋକ ହେଇଥାନ୍ତେ, ବଳି ଚାଲାକ।
ହଉ, ଆଉ କେତେବେଳେ ଆପଣ ମାନେ ଯଦି ମୋ ଭାଗ୍ୟରେ ପଡନ୍ତି, ୟାର ମୀମାଂସା କରିବା।
ନିଶ୍ଚିତ ଆଜ୍ଞା।
ହ୍ୟାଲୋ, ଦୁଇ ଯୋଗିଆଣୀ, ମୋର ପ୍ରଶ୍ନ ହେଲା, ବହି ହେଲା ଦାଢ଼ି।
ହ୍ୟାଲୋ।
ହରିଶ୍ଚନ୍ଦ୍ରଙ୍କର ସ୍ତ୍ରୀ ହେଲା ସଭ୍ୟାରାଣୀ, ସଭ୍ୟାରାଣୀଙ୍କର ପୁତ୍ର ହେଲା ରୋହିତ ସୁଖ। ରୋହିତ ସୁଖଙ୍କୁ ଆଉ ସଭ୍ୟାରାଣୀ ହରିଶ୍ଚନ୍ଦ୍ର କେଉଁ ବ୍ରାହ୍ମଣ ପାଖରେ ବିକ୍ରି କରି?
ଆଜ୍ଞା, ସୁଦାସ ବ୍ରାହ୍ମଣ ପାଖରେ।
ଆପଣ କୁହନ୍ତୁ ସେମିତି।
ଆଜ୍ଞା, ସୁଦାସ ନା ସୌଦାସ?
ବହି ହେଲା ଦାଢ଼ିଆ ଭକ୍ତି।
ଆଜ୍ଞା।
ବ୍ରାହ୍ମଣ ହେଲେ ଅଗ୍ନି ବ୍ରାହ୍ମଣ।
ଉଭୟ ପ୍ରସ୍ଥାନ କରନ୍ତୁ। ଏହାପରେ ଆସିବେ।